22ତମ ପ୍ରତିଭା ମହୋତ୍ସବ 2024 ପାଳିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଖଇରା ଦୁର୍ଗାପୂଜା ମଣ୍ଡପ ପରିସରରେ 22ତମ ପ୍ରତିଭା ପରିବାର ମହୋତ୍ସବ 2024ର ପ୍ରଥମ ସୋପାନ ସକାଳ 7ଟା 50 ମିନିଟରେ ଅତିଥି ଆମନ୍ତ୍ରଣ କରୁଥିଲେ ଶ୍ରୀଯୁକ୍ତ ରଘୁନାଥ ପତ୍ରୀ। ସଭାପତିତ୍ୱ କରିଥିଲେ ଡକ୍ଟର ଅଜୟ କୁମାର ନାୟକ। ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ଅତିଥିମାନଙ୍କ ଦ୍ୱାରା ମାଲ୍ୟାର୍ପଣ, ବେଦପାଠ କରିଥିଲେ କୃଷ୍ଣଚନ୍ଦ୍ର ପତ୍ରୀ। ମୁଖ୍ୟ ଅତିଥି ଭାବେ ପତାକା ଉତ୍ତୋଳନ କରିଥିଲେ ଖଇରା ଆଇଆଇସି ଶ୍ରୀ ଗୟାଧର ବେହେରା। ମୁଖ୍ୟ ବକ୍ତା ଖଇରା ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର ଉଦୟରଞ୍ଜନ ଦାସ। ଦ୍ୱିତୀୟ ପର୍ଯ୍ୟାୟରେ ସକାଳ 9ଟାରେ ନୃତ୍ୟ ସଙ୍ଗୀତ ପ୍ରତିଯୋଗିତା ମଞ୍ଚ ପରିଚାଳନା କରିଥିଲେ ବ୍ରହ୍ମାନନ୍ଦ ହାତୀ। ସଭାପତିତ୍ୱ କରିଥିଲେ ଡକ୍ଟର ପ୍ରଭାକର ପଣ୍ଡା। ମୁଖ୍ୟ ଅତିଥି ଅଧ୍ୟାପକ ବନମାଳୀ ବାରିକ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ରାଧାକାନ୍ତ ପାତ୍ର, ରବୀନ୍ଦ୍ର କୁମାର ବିଶ୍ୱାଳ, ପ୍ରଶାନ୍ତ କୁମାର ଦାସ। ପ୍ରତିଯୋଗିତା ପରିଚାଳନା କରିଥିଲେ ଗଣେଶ କୁମାର ବିଶ୍ୱାଳ, ସୁଶ୍ରୀ ଚିନ୍ମୟୀ ମହାପାତ୍ର। ତୃତୀୟ ପର୍ଯ୍ୟାୟ ସନ୍ଧ୍ୟା 5 ଘଟିକା ସାଧାରଣ ସଭା ମଞ୍ଚ ପରିଚାଳନା କରିଥିଲେ ଶଶିକାନ୍ତ ଦାସ, ବିମନ କୁମାର ବାରିକ। ସଭାରେ ସଭାପତିତ୍ୱ କରିଥିଲେ ପଣ୍ଡିତ ବୁଦ୍ଧିରାମ ପାଣିଗ୍ରାହୀ। ଏହାପରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ଓ ପ୍ରଭୁ ଜଗନ୍ନାଥଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ, ବେଦପାଠ କରିଥିଲେ ବିରଞ୍ଚି ନାରାୟଣ ପଣ୍ଡା। ସମବେତ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ ଶ୍ରୀମାନ ଜ୍ୟୋତିରାଦିତ୍ୟ ରାୟ। ଅତିଥି ପରିଚୟ ଓ ସ୍ୱାଗତ ଅଭିଭାଷଣ ଶ୍ରୀଯୁକ୍ତ ବିଷ୍ଣୁପ୍ରସାଦ ମିଶ୍ର, ସମ୍ପାଦକୀୟ ବିବରଣୀ ପାଠ ସମ୍ପାଦକ ରଘୁନାଥ ପତ୍ରୀ, ମୁଖ୍ୟ ପତ୍ର ପ୍ରତିଭା ଲୋକାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବରେଣ୍ୟ ଅତିଥିଙ୍କ ସମ୍ଭାଷଣ କରିଥିଲେ ମଞ୍ଚାସୀନ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ କାଦଡିହା ମହାବିଦ୍ୟାଳୟର ପ୍ରଫେସର ଡକ୍ଟର ଭାଗବତ ଲେଙ୍କା। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଖଇରା ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ବସନ୍ତ କୁମାର ଖିଲାର। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ରଶ୍ମିତା ମହାପାତ୍ର, ଖଇରା ସମିତି ସଭ୍ୟା ନର୍ମଦା ଦେ, ଖଇରା ସରପଞ୍ଚ ଶ୍ରୀମତୀ ମାଳତୀ ସେଠୀ। ଏହି କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧନା ହୋଇଥିଲେ ପ୍ରତିଭାଧର ଓ ଛାତ୍ରଛାତ୍ରୀ। ସର୍ବଶେଷରେ ମନୋରଞ୍ଜନ କାର୍ଯ୍ୟକ୍ରମ ସଂସ୍କୃତି ବିଭାଗ, ଓଡ଼ିଶା ସରକାରଙ୍କ ପକ୍ଷରୁ ନୃତ୍ୟ ସରଗମ ଓ ସଙ୍ଗୀତ ବିଚିତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଶ୍ରୀମତୀ କୁଞ୍ଜଲତା ମହାନ୍ତ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସ, ରୂପଥାଳିଆ ନ୍ୟୁଜ୍।